ବିଜେଡି ପାଞ୍ଚ ପାଞ୍ଚ ଥର ସରକାରକୁ ଆସିଲାଣି, ଆଉ ଆ ସତ୍ତ୍ୱେ ପ୍ରତ୍ୟେକ ନିର୍ବାଚନରେ ବିଜେଡ଼ିର ଭୋଟ ପ୍ରତିଶତ ବଢ଼ିବାରେ ଲାଗିଛି। ଆଉ ଆ ପଛର ପ୍ରମୁଖ କାରଣ ହେଉଛନ୍ତି ମହିଳା ଭୋଟର। ଆଉ ଏବେ ସେଇ ମହିଳା ଭୋଟର ବିଜେଡି ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି।
ବିଜେଡିର ବଳ ମହିଳା। ମହିଳା ଭୋଟରଙ୍କ ଉପରେ ରହୁଛି ଫୋକସ୍। କେବଳ ସେତିକି ନୁହେଁ, ନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ କରିବାରେ ଗୁରୁତ୍ୱ ଦେଉଛି ବିଜେଡି। ଧାମନଗର ଉପନିର୍ବାଚନ ପାଇଁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। 2019 ସାଧାରଣ ନିର୍ବାଚନ ପରେ ଧାମନଗର ଷଷ୍ଠ ଉପନିର୍ବାଚନ। ପୂର୍ବ ପାଞ୍ଚଟି ଉପନିର୍ବାଚନରେ ବିଜେଡିର 100% ରିଜଲ୍ଟ। କିନ୍ତୁ ଦଳ ଯେଉଁ ସ୍ଥାନରେ ମହିଳାଙ୍କୁ ପ୍ରାର୍ଥୀ କରିଛି, ସେଠାରେ ଦଳର ଭୋଟ ହାର ଅଧିକ ରହିଛି। ବିଜେପୁର ଓ ବ୍ରଜରାଜନଗର ଉପନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ବିଜେପୁରରେ ରୀତା ସାହୁ 1,35,957 ଭୋଟ ପାଇଥିଲେ। ଭୋଟ ହାର ଥିଲା 74.67%। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ସନତ ଗଡ଼ତିଆ ପାଇଥିଲେ 37,967 ଭୋଟ। ଭୋଟ ହାର ଥିଲା 20.85%। ବିଜେଡିର ବିଜୟ ବ୍ୟବଧାନ ଥିଲା 97,990। ସେହିପରି ବ୍ରଜରାଜନଗର ଉପନିର୍ବାଚନରେ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଅଳକା ପାଇଥିଲେ 93,953 ଭୋଟ। ଭୋଟ ହାର ଥିଲା 61.85%। କଂଗ୍ରେସର କିଶୋର ପଟେଲ ପାଇଥିଲେ 27,831 ଭୋଟ। ଭୋଟ ହାର ଥିଲା 18.32%। ବିଜେପିର ରାଧାରାଣୀ ପଣ୍ଡା ଅମାନତ ହରାଇଥିଲେ, ପାଇଥିଲେ 22,630 ଭୋଟ। ଭୋଟ ହାର ଥିଲା 14.89%। ସେପଟେ ବାଲେଶ୍ୱର ଉପନିର୍ବାଚନରେ ସ୍ୱରୂପ ଦାସ 52%, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସ 53%, ପିପିଲିରେ ରୁଦ୍ର ପ୍ରତାପ ମହାରଥୀ 53% ଭୋଟ ପାଇ ବିଜୟୀ ହୋଇଥିଲେ। ତୁଳନା କଲେ ବିଜେଡି ମହିଳା ପ୍ରାର୍ଥୀଙ୍କ ଭୋଟ ହାର ଅଧିକ ରହୁଛି। କେବଳ ଉପନିର୍ବାଚନ ନୁହେଁ, 2019ରେ ପାଟକୁରା ନିର୍ବାଚନରେ ହୋଇଥିଲା ବିଳମ୍ବ। ପ୍ରାର୍ଥୀ ଥିବା ବେଦ ପ୍ରକାଶ ଅଗରୱାଲଙ୍କ ମୃତ୍ୟୁ ହୋଇଥିଲା। ପରେ ହୋଇଥିବା ନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ସାବିତ୍ରୀ ଅଗରୱାଲ। ବିଜେପିରୁ ପ୍ରାର୍ଥୀ ଥିଲେ ବିଜୟ ମହାପାତ୍ର। ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ ଲଢ଼େଇ। ସାବିତ୍ରୀ ଅଗରୱାଲ ପାଇଥିଲେ 90,030 ଭୋଟ। ଭୋଟ ହାର ଥିଲା 54.48%। ବିଜୟ ମହାପାତ୍ର ପାଇଥିଲେ 78,132 ଭୋଟ। ଭୋଟ ହାର ଥିଲା 44.37%। 2019 ଲୋକସଭା ନିର୍ବାଚନରେ ବିଜେଡି 33% ମହିଳାଙ୍କୁ କରିଥିଲା ପ୍ରାର୍ଥୀ। ସାତ ମହିଳା ପ୍ରାର୍ଥୀଙ୍କ ମଧ୍ୟରୁ ପାଞ୍ଚ ବିଜୟୀ ହୋଇଥିଲେ। ସଫଳତା ହାର ଥିଲା 71%। କେବଳ ସେତିକି ନୁହେଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଥିଲେ। ସେ 2 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। 2019ରେ ବିଜେଡି ବାକି 14 ଲୋକସଭା ଆସନରେ ପୁରୁଷଙ୍କୁ ପ୍ରାର୍ଥୀ କରିଥିଲା। ସେମାନଙ୍କ ମଧ୍ୟରୁ ସାତଟିରେ ବିଜୟୀ ହୋଇଥିଲେ। ସଫଳତା ହାର ଥିଲା 50%। ବିଜେଡି ପାଇଁ ମହିଳା ପ୍ରାର୍ଥୀ ଆଣୁଛନ୍ତି ଅଧିକ ସଫଳତା। ସେହି ସଫଳତାକୁ ଆଧାର କରି ବିଜେଡି ଧାମନଗରରେ ମଧ୍ୟ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ଚର୍ଚ୍ଚା ହେଉଛି। ସ୍ୱୟଂସହାୟକ ଗୋଷ୍ଠୀରୁ ଆସିଥିବା ଅବନ୍ତୀ ଦାସ ପୁଣି ଥରେ ବଡ଼ ସଫଳତା ଆଣିଦେବେ ବୋଲି ଦଳ ଆଶା ରଖିଛି।
ପ୍ରଥମ ଥର ପାଇଁ ଧାମନଗର ଉପନିର୍ବାଚନରେ ଏକ ନୂଆ କଥା ଦେଖିବାକୁ ମିଳିଲା। ଏସ୍ଏଚ୍ଜି ମହିଳାକୁ ନେଇ ବିଜେଡି ଆଉ ବିଜେପି ମୁହାଁମୁହିଁ ହେଇଛନ୍ତି। କଥା ଧାମନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।